ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ପାସ୍ ହାର 70.78% ରହିଛି। ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବା ପାଇଁ ଚାହିଁବୁ ଯେ ଯେଉଁ ଦିନ 11ଟାରୁ ଆଜି ମାଟ୍ରିକର ରେଜଲ୍ଟ ୱେବସାଇଟ୍ରେ ପ୍ରକାଶ ପାଇବାର ଥିଲା, ତାହା ବର୍ତ୍ତମାନ ସମୟରେ ହିଁ ଉପଲବ୍ଧ ହେଉଛି। ଅର୍ଥାତ୍ ଆପଣ www.bseodisha.in ଏବଂ www.bseodisha.nic.inରେ ରେଜଲ୍ଟ ବର୍ତ୍ତମାନ ସମୟରେ ହିଁ ପାଇପାରିବେ, କାରଣ ଶିକ୍ଷା ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା ଆଧାରରେ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଗୁଆ ଯେଉଁ ଦିନ 11ଟା ଥିଲା, ତାର ଆଗୁଆ ବର୍ତ୍ତମାନ ସମୟରେ ୱେବସାଇଟ୍ରେ ରେଜଲ୍ଟକୁ ଅପଲୋଡ଼ କରାଯାଇ ସାରିଛି। ଆପଣମାନେ ଦେଖିପାରିବେ ନିଜ ରେଜଲ୍ଟ ଏବଂ SMS ମଧ୍ୟ କରି 5676750 କୁ ଆପଣ SMS କରିପାରିବେ। ଏଥିପାଇଁ ଆପଣ OR10 ବା ଦଶମ ପରୀକ୍ଷା ଯେହେତୁ ଦେଇଛନ୍ତି, ଆପଣ OR Odisha ପାଇଁ OR10 ଲେଖିବା ପରେ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ପଠାଇବା ସହିତ ନିଜ ରେଜଲ୍ଟ ମଧ୍ୟ ଜାଣିପାରିବେ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। 3,97,125 ପିଲା ପାସ୍ କରିଛନ୍ତି। 70.78 ରହିଛି ପାସ୍ ହାର। 1,63,954 ପିଲା ଏଥର ଫେଲ୍ ହୋଇଛନ୍ତି। 289ଟି ସ୍କୁଲରେ 100% ରେଜଲ୍ଟ ରହିଛି। 82ଟି ସ୍କୁଲରେ ଗୋଟିଏ ବି ପିଲା ପାସ୍ କରିନାହାନ୍ତି। ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର ରହିଛି 85.48। କୋରାପୁଟରେ ସର୍ବନିମ୍ନ ରହିଛି ପାସ୍ ହାର 50.61। ଏବଂ ଏ ବର୍ଷ 3,97,125 ପିଲା ପାସ୍ ହୋଇଛନ୍ତି।
ପାସ୍ ଫେଲ୍ ନିଜର ସାମର୍ଥ୍ୟ ଉପରେ ଡିପେଣ୍ଡ କରୁଛି। ସେମାନେ ମନ ଲଗେଇ ପାଠ ପଢ଼ନ୍ତୁ। ଅତି ଶୀଘ୍ର ବୋର୍ଡ଼ ତରଫରୁ ପରୀକ୍ଷା ଘୋଷଣା କରାଯିବ ଏବଂ ଅତି ଶୀଘ୍ର ହେବ, ଆଉ ମାସକ ଭିତରେ ହେଇଯିବ।
ତ ଯେଉଁମାନେ ଫେଲ୍ ହେଇଛନ୍ତି ବା ଅକୃତକାର୍ଯ୍ୟ ହେଇଛନ୍ତି, ବିଫଳ ହେଇଛନ୍ତି, ସେମାନେ ମାନସିକ ଭାବରେ ଭାଙ୍ଗି ନ ପଡ଼ିବା ପାଇଁ ଆହ୍ୱାନ ଦିଆଯାଇଛି।
ମଧ୍ୟ ଅପସନ୍ ଦିଆଯିବ।
ଜୁନ୍ ଶେଷ ଭାଗରେ
ମୁଁ ଆଶା କରୁଛି, ମୋର ମଧ୍ୟ
ଯେଉଁ ଫେଲ୍ ପିଲାମାନେ ହେଇଛନ୍ତି, ସେମାନଙ୍କ ପରୀକ୍ଷାର ବନ୍ଦୋବସ୍ତ କରାଯାଇଛି। ସେମାନେ ପୁଣି ଥରେ ପରୀକ୍ଷା ଦେଇ ବା ଏଇ ଯେଉଁ ଦେଢ଼ ମାସ ସମୟ ରହିଲା, ତାରି ଭିତରେ ମନ ଦେଇ ପାଠ ପଢ଼ି ନିଜକୁ ପ୍ରସ୍ତୁତ କରି ପୁଣି ଥରେ ପରୀକ୍ଷା ଦେଇ ଭଲ କରିପାରିବେ, ଏ ଆହ୍ୱାନ ଦେଇଛନ୍ତି
କଣ୍ଟ୍ରୋଲର 108 ଯେଉଁ OMR
ଶିକ୍ଷା ବିଭାଗର ପ୍ରମୁଖ ସଚିବ।
ରିଟିନ୍ ଏକ୍ଜାମର ରେଜଲ୍ଟ ବେସିସ୍ରେ ସେଇ
ଏବଂ ଝିଅମାନେ 2,05,470 ପାସ୍ କରିଥିବା ବେଳେ ପୁଅ ଏ ବର୍ଷ ଆହୁରି କମ୍ ପାସ୍ କରିଛନ୍ତି। 1,91,000 ପୁଅ ଏ ବର୍ଷ ପାସ୍ କରିଛନ୍ତି। ଅର୍ଥାତ୍ ଏ ବର୍ଷ ବି ପୁଅଙ୍କ ତୁଳନାରେ ଝିଅମାନଙ୍କର ରେଜଲ୍ଟ ଖୁବ୍ ଭଲ ହେଇଛି। ଅର୍ଥାତ୍ ଏ ବର୍ଷ ମଧ୍ୟ ପାଠପଢ଼ାରେ ଝିଅ ପୁଅଙ୍କୁ ପଛରେ ପକାଇଛନ୍ତି ମାଟ୍ରିକ ରେଜଲ୍ଟ ଆଧାରରେ। 289 ସ୍କୁଲରେ 100% ରହିଛି ରେଜଲ୍ଟ। 82ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି ବା ଏଠି ଗୋଟିଏ ବି ପିଲା ପାସ୍ କରିନାହାନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 85.48% ପିଲା ପାସ୍ କରିଛନ୍ତି ବା ପାସ୍ ହାରରେ ସବୁଠୁ ଉପରେ ଅଛି ଝାରସୁଗୁଡ଼ା। କୋରାପୁଟ 50.61% ସହିତ ସବୁଠୁ କମ୍ରେ ଅଛି ବା ତଳେ ଅଛି। 70.78 ପିଲା ପାସ୍ କରିଛନ୍ତି ପ୍ରତିଶତ ପିଲା। ଗତ ବର୍ଷ ଏହା 76.23 ଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଏ ବର୍ଷର ରେଜଲ୍ଟ ପାଖାପାଖି 6% ଖରାପ ହୋଇଛି। 60% ଉପରେ ମାତ୍ର 14.69% ପିଲା ମାର୍କ ରଖିଛନ୍ତି। ସେପରି 90% ଉପରେ 0.21% ପିଲା ମାର୍କ ରଖିଛନ୍ତି। 1,63,954 ପିଲା ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି ଏଥର।